ପ୍ରତି ମୁହୂର୍ତ୍ତରେ ଆମେ ଡରି ଡରି ବଞ୍ଚୁଛୁ। ପୁଣି ଏମିତି ହେଇଯିବନି ତ ଯୋଉଥିପାଇଁ ମୋ ଝିଅର ଜୀବନକୁ ବିପଦ ମାଡ଼ି ଆସିବ?
ସେଥିପାଇଁ ବି ଦାୟୀ ଆପଣଙ୍କର ସେ ବନ୍ଧୁବାନ୍ଧବ। ଦେବା ଆଉ ତମ ଝୁଅ ମତେ କହିଥିଲେ ତମ ବୋହୂର ସତ କଣ ଆଜି ପଦାକୁ ଆସିବ। ହେଲେ ବିକି କୁଆଡେ ପଳେଇଲା, ତା ପଛେ ପଛେ ଦେବା ବି ପଳେଇଲା।
ଆମ ବୋହୂ ବି କୁଆଡ଼େ ଚାଲି ଯାଇଛି, ତାର ବି କିଛି ଖବର ମିଳୁନି।
ହଁ ହେଲା, ଯାହା ବି ହଉ ମୁଁ କହିବି ଏସବୁ ପଛରେ ୟାଙ୍କ ବୋହୂର ହାତ ଅଛି। ମୋ ପୁଅ, ମୋ ପୁଅ ବିକି କଣ ହେଲା? କିଏ କୁଆଡେ ନେଲା ମୋ ପୁଅକୁ ବିକିରେ?
ସମୁଦୁଣୀ, ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ହବ ନାହିଁ, କାହାର କିଛି ବି ହବ ନାହିଁ। ଦେବ ଅଚୁ ଯେତେବେଳେ ଯାଇଛନ୍ତି ବିକିକି ନେଇକି ନିଶ୍ଚୟ ଆସିବେ।
ଆଲୋ, ଦେବୁ ଉପରେ ଭରସା ତ ରଖ, କାହିଁ ବ୍ୟସ୍ତ ହଉଛୁ?
ଏବେ ଦେବକୁ ବୋଉ କାନ୍ଦୁଛନ୍ତି, କିନ୍ତୁ ଯେତେବେଳେ ଦେବ ଓ ଅର୍ଚ୍ଚନାଙ୍କର ଖବର ମିଳିବ ସେତେବେଳେ ବାପା ମା ଆଉ ଏ ଘରେ ସମସ୍ତେ କାନ୍ଦିବେ, ଆଉ ମୁଁ ବଞ୍ଚିଯିବି।
ନିଅନ୍ତୁ ସମୁଦୁଣୀ, ପାଣି ଟିକେ ପିଇ ଦିଅନ୍ତୁ।
ମିଛରେ ତମ ଦୟା ଦେଖିବା ବନ୍ଦ କର। ହେ ମୋ ବିକି, ତମରି ଝୁଅ ପାଇଁ, ତମରି ଝୁଅ ପାଇଁ ମୋ ପୁଅ ବିକିର ଆଜି ଅବସ୍ଥା ହେଇଛି।
ଓହୋ ସବିତା, ତୁ ସେ ବାଜେ କଥା ବନ୍ଦ କର। ବିକିକି କିଏ କିଡନାପ କରିଛି ସେ କଥା କେହି ଜାଣିନାହାନ୍ତି, ତୋ ବୋହୂକୁ ଦୋଷ ଦଉଛୁ।
ଆମେ ଆପଣଙ୍କ ମନର ଅବସ୍ଥା ବୁଝିପାରୁଛୁ ସମୁଦୁଣୀ, ହେଲେ ସେଥିପାଇଁ ମୋ ଝିଅ ଉପରେ ସବୁଯାକ ଦୋଷ ଲଦି ଦଉଛନ୍ତି କାହିଁକି?
ଆପଣଙ୍କ ଝୁଅ ତ ମୋ ବିକିକି ସମ୍ଭାଳୁଥିଲା, ମୋ ବିକିର ଦାୟିତ୍ୱ ନେଇଥିଲା, ତାହେଲେ ତା ଆଖି ସାମ୍ନାରେ ମୋ ପୁଅକୁ କିଏ କେମିତି ନେଇଗଲା?
ଖରାପ ଭାବନ୍ତୁନି ସମୁଦୁଣୀ, ହେଲେ ସେ ଜାଗାରେ ଦେବ ବି ତ ଥିଲେ ନା?
ହଁ ଠିକ କଥା, ଡାକ୍ତରଙ୍କ କହିବା ଅନୁସାରେ ସେ ଟାଇମ୍ରେ ତାଙ୍କ ଚାମ୍ବରରେ ନା ଦେବ ଥିଲେ ନା ଅଚୁ, ତାହେଲେ ଅଚୁ କେମିତି ଦୋଷ ଦେବାର ମାନେ କ'ଣ?
ନ ବୁଝି ନ ସୁଝି ଏମିତି କଥାବାର୍ତ୍ତା କର ନା ସବିତା।
ମତେ ବୁଝେଇବା ଦରକାର ନାହିଁ। ତମରି ଝୁଅ କଥାରେ ପଡି ବିକିକି ମୁଁ ଡାକ୍ତର ପାଖକୁ ପଠେଇଲି। ବିକିର ଯଦି କିଛି ହୁଏ ନା ମୁଁ ତମ ଝୁଅକୁ ଛାଡ଼ିବିନି କହୁଛି।
ଶୁଣ, ତମ ପୁଅକୁ ଖୋଜିବା ପାଇଁ ମୋ ଝିଅ ବି ଯାଇଛି, ଆଉ ମୋ ଝିଅର ଯଦି କିଛି ହୁଏ ତାହେଲେ ମୁଁ ବି ତମକୁ ଛାଡ଼ିବିନି।
ଦେଖ, ଆମେ ନିଜ ନିଜ ଭିତରେ ଝଗଡ଼ା କରି କିଛି ବି ଲାଭ ହବନି। ଆମକୁ ନା ଦେବ ମିଳିବେ, ନା ଅଚୁ ମିଳିବ, ନା ବିକି ମିଳିବ। କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝୁଛି, ସବୁ ବୁଝୁଛି ମୁଁ, କିନ୍ତୁ ଯିଏ ନ ବୁଝୁଛନ୍ତି ତାଙ୍କୁ ବୁଝାଅ।
ଶୁଣିଲୁ, ଶୁଣିଲୁ ତ? ଆରେ ସମୁଦି ସମୁଦିନୀ ଆମ ସାଙ୍ଗରେ ସବୁବେଳେ ଠିଆ ହେଇଛନ୍ତି। ବିକିକୁ କିଏ କିଡନାପ କରିଦେଇଛି, ସେଥିପାଇଁ ସେମାନେ ବ୍ୟସ୍ତ ହଉଛନ୍ତି। ତୁ ଶୁଖିଲାରେ କାହିଁ ତା ଉପରେ ପାଟିତୁଣ୍ଡ କରୁଛୁ?
ହଁ ହଁ, ସବୁ ଭୁଲ ତ ମୋରି। ହେଲେ ପଚାରେ ଆଙ୍କୁ, ଯୋଉ ଦିନଠୁ ମୋ ପୁଅ ସାଙ୍ଗରେ ଆଙ୍କ ଝୁଅର ବାହାଘର ହେଇଛି ସେଇ ଦିନଠୁ ଆଙ୍କର କେତେ କ୍ଷତି ହେଇଛି ଆଉ ମୋର କେତେ କ୍ଷତି ହେଇଛି ପଚାର।
ହଁ କୁହ, କଣ କ୍ଷତି ହେଇଛି ତମର?
ଓହୋ ପ୍ରିୟମ୍ବଦା, ଟିକେ ଚୁପ୍ ରୁହ।
ନା, ସିଏ ଆଜି କହିବେ ଆଉ ମୁଁ ଶୁଣିବି। ଏମିତି ମୋ ଝିଅ ପାଇଁ ତାଙ୍କର କି କି କ୍ଷତି ହେଇଛି ତାଙ୍କୁ କହିବାକୁ ଦିଅ। କୁହ, ଚୁପ୍ ହେଇକି ରହିଲ କାହିଁକି? ଆମେ ବି ତ ଜାଣିବା ଦରକାର ତମର କି କି କ୍ଷତି ହେଇଛି।
କାଇଁ, ତେମେ କଣ ମୋ ବିକିର ଅବସ୍ଥା ଦେଖିପାରୁନ? ଆଉ ତମ ବୋଉର ଭାଇ ମୋ ଦେବାର ମା ନିଜତକୁ କେମିତି ଦାଣ୍ଡରେ ପକେଇଲା ତେମେ କଣ ଭୁଲି ଯାଇଛ? ଖାଲି ସେତିକି ନୁହଁ, ତମ ବୋଉ ଆମକୁ ଜେଲ ହାଜତରେ ପୁରେଇବା ପାଇଁ ଯୋଉ ପ୍ଲାନ୍ କରିଥିଲା ସେ କଥା କଣ ତେମେ ଭୁଲିଗଲ?
ବିକିକି କିଏ ଉଠେଇ ନେଇଗଲା। ତେମେ ମତେ କୁହ, ଆମ ପାଇଁ ତମର କିଏ କ୍ଷତି ହେଇଛି?
ମୁଁ ଝିଅର ମା, ଖାଲି ଏତିକି କହିବି, ତମ ପାଇଁ ଆମ ଆଖିରୁ ରାତିର ନିଦ ହଜି ଯାଇଛି, ଦିନର ଶାନ୍ତି ଚାଲି ଯାଇଛି। ପ୍ରତି ମୁହୂର୍ତ୍ତରେ ଆମେ ଡରି ଡରି ବଞ୍ଚୁଛୁ। ପୁଣି ଏମିତି ହେଇଯିବନି ତ ଯୋଉଥିପାଇଁ ମୋ ଝିଅର ଜୀବନକୁ ବିପଦ ମାଡ଼ି ଆସିବ?
ସେଥିପାଇଁ ବି ଦାୟୀ ଆପଣଙ୍କର ସେ ବନ୍ଧୁବାନ୍ଧବ। ଦେବା ଆଉ ତମ ଝୁଅ ମତେ କହିଥିଲେ ତମ ବୋହୂର ସତ କଣ ଆଜି ପଦାକୁ ଆସିବ। ହେଲେ ବିକି କୁଆଡେ ପଳେଇଲା, ତା ପଛେ ପଛେ ଦେବା ବି ପଳେଇଲା।
ଆମ ବୋହୂ ବି କୁଆଡ଼େ ଚାଲି ଯାଇଛି, ତାର ବି କିଛି ଖବର ମିଳୁନି।
ହଁ ହେଲା, ଯାହା ବି ହଉ, ମୁଁ କହିବି ଏସବୁ ପଛରେ ୟାଙ୍କ ବୋହୂର ହାତ ଅଛି। କିଏ ଜାଣେ, ଇଏ ନିଜକୁ ବଞ୍ଚେଇବା ପାଇଁ ମୋ ପୁଅକୁ ହୁଏତ କୁଆଡେ ଗାୟବ କରିଦେଇଥିବ।
ହଁ, ସବୁ ଦୋଷ ବୁଲି ବାଲି ମୋ ଉପରକୁ ଚାଲି ଆସିଲା। ମୋ ଦୋଷ ଏଇଆ, ମୁଁ ସ୍ୱସ୍ତିକୁ ଭଲ ପାଇଲି, ମୋ ବାବାଙ୍କ ସହିତ ଝଗଡ଼ା କରି ତାଙ୍କୁ ବାହା ହେଲି, ଏ ପରିବାର ଲୋକମାନଙ୍କୁ ସପୋର୍ଟ କରିଲି, ଆଉ ମୋ ଭାଇ ସହିତ ସାରା ଜୀବନ ପାଇଁ ସମ୍ପର୍କ କାଟିଦେଲି। ଶେଷରେ ମୁଁ ପାଇଲି କଣ? ଏଇଆ।
ରୋଜି, ରୋଜି, ତମେ ଶାନ୍ତ ହୁଅ।
କାନ୍ଦନା ରୋଜି, ଜମା କାନ୍ଦନା। ଏମିତି ଅବସ୍ଥାରେ କନ୍ଦାକଟା କରିବାଟା ଜମା ଭଲ ନୁହଁ।
ସମୁଦୁଣୀ, ଆପଣ ଆମ ବୋହୂକୁ ଦୋଷ ଦିଅନ୍ତୁନି। ଆପଣ ବୋଧେ ଜାଣିନାହାନ୍ତି, ଆମ ବୋହୂ ତା ଭାଇ ସାଙ୍ଗରେ ସବୁ ସମ୍ପର୍କ କାଟି ଦେଇଛି।
ଅନ୍ତତଃ ଏତିକି ତ ଭାବ, ମୋ ବୋହୂ ମା ହବାକୁ ଯାଉଛି।
ନା ନା, ମତେ ଜେଲ ପଠେଇ ଦିଅନ୍ତୁ, ତାପରେ ଯାଇ ଆପଣଙ୍କୁ ଖୁସି ମିଳିବ, ଆପଣ ଶାନ୍ତିରେ ରହିବେ।
ସବିତା, କାହିଁ ଶୁଖିଲା ଡ୍ରାମା କରୁଛୁ? ଚାଲ ଏଠୁ।
ତେମେ ଯାହା ବି କୁହ, ମୋ ପୁଅ ମାନଙ୍କର ଯଦି କିଛି ହୁଏ ତାହେଲେ ମୁଁ ସତ କହୁଛି, ୟାଙ୍କ ବୋହୂକୁ ମୁଁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇକି ଯିବି।
ସବିତାର ବ୍ୟବହାର ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଚାଲୁ ଚାଲ।
ସମୁଦୁଣୀ ଏବେ ଚିନ୍ତାରେ ଅଛନ୍ତି ସ୍ୱସ୍ତିକ, ତାଙ୍କ କଥାକୁ ଏତେ ଧ୍ୟାନ ଦେନା। ଆମକୁ ଯେମିତି ହଉ ଦେବ, ଅଚୁ ଆଉ ବିକିକି ଖୋଜିବାକୁ ପଡ଼ିବ।
ଭାଇ, ଅପା ଫୋନ୍ ତ ଏବେ ବି ଲାଗୁନି। ଦେବ ଭାଇଙ୍କ ଫୋନ୍ ବି ଅଫ୍ ଅଛି।
ତାହେଲେ ଏବେ ଆମେ ତାଙ୍କୁ ଖୋଜିବା କୋଉଠି?
ହେ ଭଗବାନ, ଦେବ ଆଉ ମୋ ଅଛୁର କିଛି ହେଇନି ତ?